ଲୋକପ୍ରିୟ ଆପ୍ ଟିକଟକ୍ରୁ ହଟିଲା କଟକଣା। 7 ଦିନର ବ୍ୟବଧାନ ପରେ ଏବେ ପୁଣି ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଏହି ଆପ୍। ଟିକଟକ୍ରେ ଅଶ୍ଳୀଳ ଓ ଆପତ୍ତିଜନକ ଭିଡିଓ ଅପଲୋଡ୍ ନ କରିବା ସର୍ତ୍ତରେ ଏହା ଉପରୁ ବ୍ୟାନ୍ ହଟାଇଛନ୍ତି ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ। ମୁଥୁକୁମାର ନାମକ ଆଇନଜୀବୀ ଟିକଟକ୍ ଆପ୍ ନିଷେଧ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆପ୍ରେ ଅଶ୍ଳୀଳ ଓ ଆପତ୍ତିଜନକ ଭିଡିଓ ଅପଲୋଡ୍ ଯୋଗୁଁ ଏହାର କୁପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଥିଲା। ଏହାର ବିଚାର କରି ମାଡ୍ରାସ ହାଇକୋର୍ଟ ଏହି ଲୋକପ୍ରିୟ ଆପ୍କୁ ନିଷେଧ କରିଥିଲେ। ପରେ ପ୍ଲେ ଷ୍ଟୋର ଓ ଆଇଓଏସ୍ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଥିଲା। ଏବେ ଏହି ଲୋକପ୍ରିୟ ଆପ୍ରେ ଅଶ୍ଳୀଳ ଭିଡିଓ ଅପଲୋଡ୍ ନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରି କଲେ ଅଦାଲତ ଅବମାନନା ମାମଲା ରୁଜୁ ହେବ ବୋଲି ରାୟରେ ଦର୍ଶାଯାଇଛି। ଏହି ଲୋକପ୍ରିୟ ଆପ୍ ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର।
As far as any control over a freedom of expression and speech should be exercised very, very rarely only, because it's a fundamental right which is given upon people. Now that TikTok seems to have given an assurance that it would not put up anything which is scurrilous or bad for the people at large, it is right on the part of the High Court to have removed the ban which has actually imposed on it.
Madras ହାଇକୋର୍ଟଙ୍କ ଏହି ରାୟ ପରେ ଟିକଟକ୍ କମ୍ପାନୀ ପକ୍ଷରୁ ଖୁସି ଜାହିର କରାଯାଇଛି। ଏହି ବ୍ୟାନ୍ ହଟିବା ଦ୍ୱାରା ଟିକଟକ୍ ବ୍ୟବହାରକାରୀ ନିଜ ପ୍ରତିଭାର ପ୍ରଦର୍ଶନ କରିପାରିବେ ବୋଲି କୁହାଯାଇଛି। ଭାରତରେ ଟିକଟକ୍ରେ ବ୍ୟାନ୍ ଲାଗିବା ପରେ କମ୍ପାନୀକୁ ସବୁଦିନ ପ୍ରାୟ 3.5 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଥିଲା। ଏପରିକି ଟିକଟକ୍ ବ୍ୟାନ୍ କରିବା ପରେ କମ୍ପାନୀ ପକ୍ଷରୁ ଆପ୍ରୁ ପ୍ରାୟ 60 ଲକ୍ଷ ଭିଡିଓକୁ ଆପତ୍ତିଜନକ ଦର୍ଶାଇ ହଟାଇ ଦିଆଯାଇଥିଲା। କମ୍ ସମୟରେ ଭିଡିଓ ନିର୍ମାଣ କରୁଥିବା ଆପ୍ଗୁଡ଼ିକ ମଧ୍ୟରେ ଟିକଟକ୍ ସବୁଠୁ ପ୍ରସିଦ୍ଧ। Bureau report, Kanak news.